ଯାଜପୁର ଜିଲ୍ଲା କଂଗ୍ରେସର ଜିଲ୍ଲା ପରିଷଦ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଲେ। ଯାଜପୁର ନିର୍ବାଚନ ମଣ୍ଡଳୀରେ ଜୋନ୍ ନମ୍ବର 4 ଓ ଜୋନ୍ ନମ୍ବର 32, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଜୋନ୍ ନମ୍ବର 26ର ଜିଲ୍ଲା ପରିଷଦ ପ୍ରାର୍ଥୀ ଜିଲ୍ଲା କଂଗ୍ରେସ ଅଫିସରୁ ବାହାରି ଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆସନ୍ତୁ ଶୁଣିବା ନିର୍ବାଚନ ସମ୍ପର୍କରେ କ'ଣ କହୁଛନ୍ତି ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ବଳଭଦ୍ର ଦାସ।
ଯିବା ଭାଇ, ଆପଣ ପରିଚୟ?
ବଳଭଦ୍ର ଦାସ, କାର୍ଯ୍ୟକାରୀ ସଭାପତି, ଯାଜପୁର ଜିଲ୍ଲା କଂଗ୍ରେସ।
ବର୍ତ୍ତମାନ ଯେଉଁ ଆଗାମୀ ନିର୍ବାଚନ ଆସୁଛି, ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ ହେଉଛି, ନମିନେସନ୍ ହେଉଛି, କ'ଣ କେମିତି ଆପଣଙ୍କର କାର୍ଯ୍ୟକ୍ରମ, ପ୍ରାର୍ଥୀକି କ'ଣ ମୁଦ୍ଦା ନେଇକି ଯାଇକି ପହଞ୍ଚିବେ?
ତ୍ରିସ୍ତରୀୟ ପଞ୍ଚାୟତରାଜ ଦିବସ ଯେଉଁ ଇଲେକ୍ସନ୍ ବର୍ତ୍ତମାନ ଚାଲିଛି, ପ୍ରକ୍ରିୟା ଚାଲିଛି, ତା ଦେହରେ କଂଗ୍ରେସ ଦଳ ଯାଜପୁର ଜିଲ୍ଲା କଂଗ୍ରେସ ତରଫରୁ ଏବଂ କଂଗ୍ରେସ ଦଳ ତରଫରୁ ପ୍ରତ୍ୟେକ ପଞ୍ଚାୟତ ଏବଂ ଆପଣଙ୍କର ଜିଲ୍ଲା ପରିଷଦ ମେମ୍ବର ଏବଂ ସମିତି ସଭ୍ୟ ଏବଂ ୱାର୍ଡ଼ ମେମ୍ବର ସବୁ କ୍ଷେତ୍ରରେ ତାର କଂଗ୍ରେସ ତରଫରୁ ପ୍ରତିନିଧିତ୍ୱ କରିବା ପାଇଁ ଜିଲ୍ଲା ତରଫରୁ ଆମେ ପ୍ରାର୍ଥୀ ଚୟନ କରୁଛୁ ଏବଂ ଯେଉଁ ପ୍ରାର୍ଥୀମାନେ ଜନସାଧାରଣଙ୍କ ସହିତ ରହିବେ ଏବଂ ଜନସାଧାରଣଙ୍କ ସୁଖ ଦୁଃଖରେ ସାମିଲ ହେବେ, ସେଇଭଳି ପ୍ରାର୍ଥୀମାନଙ୍କୁ ଚୟନ କରାଯାଇ ଲୋକ ସେଇ ପଞ୍ଚାୟତର ଏବଂ ସେଇ ୱାର୍ଡ଼ର ଏବଂ ସେ ଜିଲ୍ଲା ପରିଷଦର ଲୋକମାନଙ୍କର ସଜେସନ୍ ନେଇ ତାଙ୍କୁ ଆମେ ଚୟନ କରୁଛୁ ଏବଂ ସେମାନେ ବର୍ତ୍ତମାନ ଆପଣଙ୍କର ଇଲେକ୍ସନ୍ ନୋମିନେସନ୍ କରିବା ପାଇଁ ସେମାନେ ପ୍ରିପେୟାର ହେଉଛନ୍ତି।
ଆପଣଙ୍କ ପରିଚୟଟା ଟିକେ।
ମୁଁ ସରୋଜ କୁମାର ନାୟକ। ମୁଁ 26 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ କଂଗ୍ରେସ ଦଳକୁ ଲଢ଼ୁଛି।
ଆପଣ ଯେଉଁ ଇଲେକ୍ସନ୍ ଆଜି ନମିନେସନ୍ ଦାଖଲ କରିବା ପାଇଁ ଯାଉଛନ୍ତି, ଯେତେବେଳେ ପ୍ରଚାର ପ୍ରସାର ପାଇଁ ଯିବେ, କେତେ ଜଣ ଲୋକ ଯିବେ, କେମିତି କ'ଣ ପ୍ରଚାର କରିବେ, ଲୋକଙ୍କ ପାଖରେ ପହଞ୍ଚିବେ? ଲୋକଙ୍କ ପାଖରେ ପହଞ୍ଚିବେ, କ'ଣ କ'ଣ ସମସ୍ୟା ନେଇକି, କ'ଣ କ'ଣ ମୁଦ୍ଦା ରଖିକି ପହଞ୍ଚିବେ ଆପଣ?
ସମସ୍ୟା ତ ବହୁତ। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ସମସ୍ୟା ବହୁତ। ସ୍ୱାସ୍ଥ୍ୟ, ମେଡ଼ିକାଲ ଉପରେ ଫୋକସ୍ ଦିଆହେବ। ବିଶେଷ କରି ଯେଉଁ କାଳିଆ ଯୋଜନା, ବିଭିନ୍ନ ପ୍ରକାର ପ୍ରହସନ ଯୋଜନା, ତାପରେ ଆମେ ବି ଗୁରୁତ୍ୱ ଦେବୁ। ଲୋକଙ୍କ ଉପରକୁ, ଲୋକଙ୍କ ନଜରକୁ ଆଣିବୁ କେମିତି କ'ଣ ସେମିତି ଯେଉଁ ଭାଣ୍ଡୁଆମି ଧନ୍ଦା ଚାଲିଛି, ଯୋଜନାର କିଛି ଗୁରୁତ୍ୱ ମାନେ କୌଣସି ପ୍ରକାରର ଆଜି ଏମାନେ ପାଉଛନ୍ତି, ସେମାନେ ପାଉନାହାନ୍ତି, ଇଲେକ୍ସନ୍ ପୂର୍ବରୁ ଘୋଷଣା, ତାପରେ କିଛି ନାହିଁ। ଏ ଜିନିଷ ଉପରେ ଆମେ ଗୁରୁତ୍ୱ ଦେବୁ। ଲୋକଙ୍କୁ ଗୋଟେ ଭୁଆଁ ବୁଲେଇଲା ଭଳିଆ ଚାଲିଛି ଏ ସରକାର।
ଯଦି ଆପଣ।